ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଆଜିଠୁ ପିଲା ପଢିବେ ଅଙ୍ଗନବାଡି କେନ୍ଦ୍ରରେ।
ଦୀର୍ଘ ଦିନ ପରେ ଆପଣ ଆପଣଙ୍କର ଛୁଆକୁ ଆଜି ଅଙ୍ଗନବାଡ଼ି ସେଣ୍ଟରକୁ ଆଣିଲେ, ତ ଅଭିଭାବକ ହିସାବରେ ଆପଣ ଆଜି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ସାର୍। ଏତେ ଦିନ ପରେ ଯାହା ହଉ ଅଙ୍ଗନବାଡ଼ି ସେଣ୍ଟର ଖୋଲିଛେ, ତାଙ୍କୁ ବହୁତ ଖୁସି ଲାଗୁଛି। ଆମେ ବି ଖୁସିରେ ପିଲାମାନଙ୍କୁ ରେଡ଼ି କରିକିନା ଆଣିଛୁ। ଏତେ ଦିନ ପରେ ତ ଆମକୁ ବହୁତ ଖୁସି ଲାଗୁଛି। ସେମାନେ ଯାହା ହଉ କିଛି ଶିଖିପାରିବେ। 2 ବର୍ଷ ପରେ ସେମାନେ ଘରେ ରହିକିନା କିଛି ଶିଖି ନାଇଁ ପାରୁଛି, ତ ଏତେ ଦିନ ପରେ ସେମାନେ ଆସିଛନ୍ ଅଙ୍ଗନବାଡ଼ିରେ, କିଛି ଶିଖିବେ, କିଛି ଜାଣିବେ, ଆଉ ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ତ ଆଜି ଯାହା ହଉ ଆଜି ଓପନିଂ ହେଇଗଲା, ତାପରେ 1 ତାରିଖରୁ ପଢ଼ା ହେବା, ଏତେ ଶିଖାବେ, ଏତେ ଭଲରେ କହିବେ, ଏତେ ଭଲସେ ପଢ଼ଉଛନ୍, ତ ଆମକୁ ବହୁତ ଖୁସି ଲାଗୁଛି। ଆଉ ସରକାର ଏତେ କରିଛନ୍ ଆମର ଲାଗି, ସେଥିଲାଗି ଆମେ ସରକାରକୁ ବହୁତ ଧନ୍ୟବାଦ କରୁଛୁ। ବହୁତ ଖୁସି ଲାଗୁଛି।
ଦୀର୍ଘ ଦିନ ପରେ ଓଡ଼ିଶାର ପ୍ରତ୍ୟେକ ଅଙ୍ଗନବାଡି କେନ୍ଦ୍ରରେ ପିଲେ ପଢିବେ। ଅଙ୍ଗନବାଡି ପ୍ରାକ୍ ବିଦ୍ୟାଳୟ ପିଲା, ଅଭିଭାବକ, ଅଙ୍ଗନବାଡି କର୍ମୀଙ୍କ ମନରେ ଆନନ୍ଦ ଓ ଖୁସି ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଟିପିଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନ ସମସ୍ତ ଅଙ୍ଗନବାଡି କେନ୍ଦ୍ରରେ ପ୍ରାକ୍ ବିଦ୍ୟାଳୟ ପାଇଁ ଅଙ୍ଗନବାଡି କେନ୍ଦ୍ର ଆଜିଠୁ ଖୋଲିଛି। ଟିପିଗୁଡ଼ା ଅଙ୍ଗନବାଡି କେନ୍ଦ୍ର 1 ଓ 2 ଠାରେ ପ୍ରଥମେ କୁନି କୁନି ଝିଅ ଓ ପୁଅମାନଙ୍କୁ ବନ୍ଦାପନା, ହୁଳହୁଳି ଦେଇ ସ୍ୱାଗତ କରାଯାଇ ପିଲାମାନଙ୍କୁ କେନ୍ଦ୍ରକୁ ପ୍ରବେଶ କରାଇ ପିଲାମାନଙ୍କୁ ସକାଳ ଜଳଖିଆ ଦେଇ ପ୍ରାକ୍ ବିଦ୍ୟାଳୟ ଶୁଭାରମ୍ଭ କରିଥିଲେ। କେନ୍ଦ୍ର ଖୋଲିବାରୁ ଅଙ୍ଗନବାଡି ଦିଦି ପପିତା ପଟ୍ଟନାୟକ ବହୁତ ଖୁସି ଅନୁଭବ କରିବା ସହ ଓଡ଼ିଶା ସରକାରଙ୍କୁ ବେଶ ଧନ୍ୟବାଦ ଜଣାଇବା ସହ ଆଗାମୀ ଦିନଠାରୁ ଅଙ୍ଗନବାଡି କେନ୍ଦ୍ରରେ ନିୟମିତ ପ୍ରାକ୍ ବିଦ୍ୟାଳୟ ଚାଲିବ ବୋଲି ସୂଚନା ଦେଇଛନ୍ତି।
ମ୍ୟାଡ଼ାମ, ଆପଣଙ୍କ ପରିଚୟଟି କହିବେ?
ମୋର ପରିଚୟ ପପିତା ପଟ୍ଟନାୟକ, ଟିପିଗୁଡ଼ା 1, ଅଙ୍ଗନବାଡ଼ି କର୍ମୀ।
ଦୀର୍ଘ 2 ବର୍ଷ ପରେ ଆଜି ଆପଣଙ୍କର ସେଣ୍ଟରକୁ ପିଲାମାନେ ଆସିଲେ, ତ ଆପଣଙ୍କୁ କେମିତି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି ଆଜି, ଯେହେତୁ ସେମାନେ ସକାଳୁ ଡାକଲାକେ ବି ଖୁସିରେ ତାଙ୍କର ମା ବାପା, ତାଙ୍କର ଅଭିଭାବକ ଯିଏ ବି ହୁଅନ୍, ସେମାନେ ଆଣିଦେଲେ ଖୁସିରେ, ସଫାସୁତୁରା କରି ଛୁଆମାନଙ୍କୁ ଆଣିଦେଲେ। ଆମେ ତାଙ୍କେ ସ୍ୱାଗତ କଲୁ, ବନ୍ଦାପନା ଫୁଲ ଚୋଲ କରି କରି ସେମାନଙ୍କୁ ବନ୍ଦାପନା କଲୁ ସମସ୍ତଙ୍କୁ। ଆଉ ବହୁତ ଖୁସି ସେ ଅଭିଭାବକ ମା ବାପା ଯେ ବହୁତ ଖୁସି, ସେମାନେ ତାଙ୍କ ଛୁଆମାନଙ୍କୁ ସଫା କରି କରି ଆଣିଦେଇଛନ୍ ଆମର ନିକେ। ଏବେ ସମସ୍ତଙ୍କୁ ଖୁସିରେ ବସେଇଛୁ, ସମସ୍ତଙ୍କୁ ଜଳଖିଆ ଟିଫିନ ସବୁ ଦେଇକରି ସବୁ ଆଉ
ଆଜି କାର୍ଯ୍ୟକ୍ରମ କ'ଣ ରହିଛି ଆପଣଙ୍କର?
ଆଜି କାର୍ଯ୍ୟକ୍ରମ ହେଲା, ଆଜି ତ କିଛି
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣା ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।